ହିନ୍ଦୁ ଧର୍ମରେ ଚାରିଧାମ ଯାତ୍ରାକୁ ବହୁତ ଗୁରୁତ୍ୱପୂର୍ଣ୍ଣ ବୋଲି ବିବେଚନା କରାଯାଇଥାଏ। ଧାର୍ମିକ ବିଶ୍ୱାସ ଅନୁସାରେ ଦେବଭୂମି ଉତ୍ତରାଖଣ୍ଡରେ ଅବସ୍ଥିତ ଏହି ଚାରୋଟି ଧାମକୁ ଦର୍ଶନ କଲେ ମୋକ୍ଷ ପ୍ରାପ୍ତି ହୋଇଥାଏ। ଧାର୍ମିକ ଏବଂ ଆଧ୍ୟାତ୍ମିକ ଦୃଷ୍ଟିକୋଣରୁ ଚାରିଧାମ ଯାତ୍ରାକୁ ବହୁତ ଗୁରୁତ୍ୱପୂର୍ଣ୍ଣ ବିବେଚନା କରାଯାଏ। ଏହି କାରଣରୁ ହିନ୍ଦୁ ଧର୍ମର ପ୍ରତ୍ୟେକ ବ୍ୟକ୍ତି ଚାରିଧାମ ଯାତ୍ରାରେ ଯିବାକୁ ଚାହାନ୍ତି। କିଛି ଲୋକ ବିଶ୍ୱାସ କରନ୍ତି ଯେ ଜୀବନରେ ଅତି କମ୍ରେ ଥରେ ଚାରିଧାମ ଯାତ୍ରା ଯିବା ଉଚିତ। ଏ ବର୍ଷ ଚାରିଧାମ ଯାତ୍ରା 30 ଏପ୍ରିଲରୁ ଆରମ୍ଭ ହେଉଛି, ଯାହା ପାଇଁ ଅନଲାଇନ୍ ପଞ୍ଜୀକରଣ ଆରମ୍ଭ ହୋଇଛି। ଯମୁନୋତ୍ରୀ ଏବଂ ଗଙ୍ଗୋତ୍ରୀ ଧାମର ଦ୍ୱାର 30 ଏପ୍ରିଲରେ ଖୋଲିବ। କେଦାରନାଥ ଧାମର ଦ୍ୱାର ମେ 2ରେ ଖୋଲିବ, ଯେତେବେଳେ ବଦ୍ରିନାଥ ଧାମର ଦ୍ୱାର ମେ 4ରେ ଖୋଲିବ। ଚାରିଧାମ ଯାତ୍ରା ହେଉଛି ଚାରୋଟି ପବିତ୍ର ସ୍ଥାନ ଯମୁନେତ୍ରୀ, ଗଙ୍ଗୋତ୍ରୀ, କେଦାରନାଥ ଏବଂ ବଦ୍ରିନାଥ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ହିନ୍ଦୁ ତୀର୍ଥଯାତ୍ରା। ଏହି ଯାତ୍ରା ହିମାଳୟରେ ଅବସ୍ଥିତ ଏହି ଧାର୍ମିକ ସ୍ଥାନଗୁଡ଼ିକୁ ପରିଦର୍ଶନକୁ ପ୍ରତିନିଧିତ୍ୱ କରେ। ଯାତ୍ରା ଘଣ୍ଟା କଣ୍ଟାର ଦିଗରେ ଆରମ୍ଭ ହୁଏ। ଯମୁନେତ୍ରୀରୁ ଆରମ୍ଭ ହୋଇ ଗଙ୍ଗୋତ୍ରୀ, କେଦାରନାଥ ଦେଇ ଯାଇ ବଦ୍ରିନାଥରେ ଶେଷ ହୁଏ। ଧାର୍ମିକ ବିଶ୍ୱାସ ଅଛି ଯେ ଚାରିଧାମ ଯାତ୍ରା କରିବା ଦ୍ୱାରା ବ୍ୟକ୍ତିର ସମସ୍ତ ପାପ ଧୋଇ ହୋଇଯାଏ ଏବଂ ମୃତ୍ୟୁ ପରେ ସେ ମୋକ୍ଷ ପ୍ରାପ୍ତି ହୁଏ। ଏହି ଯାତ୍ରା ଭକ୍ତମାନଙ୍କୁ ସାଂସାରିକ ବନ୍ଧନରୁ ମୁକ୍ତ ହେବା ଏବଂ ଜ୍ଞାନ ପ୍ରାପ୍ତ କରିବାରେ ସାହାଯ୍ୟ କରେ। ବ୍ୟୁରୋ ରିପୋର୍ଟ, କଳିଙ୍ଗ ନ୍ୟୁଜ୍।